Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମଟର ସୁପ୍ ରେସିପି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ଏଠି ମୁଁ ନେଇଛି ସିଝା ମଟର। ମୁଁ ମଟରକୁ ସିଝେଇ କରି ରଖିଛି। ସେଥିରେ ଟିକେ ପାଣି ରଖିଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଟାଯାଇଥିବା ପିଆଜ, କଟାଯାଇଥିବା ଟମାଟୋ, କଟାଯାଇଥିବା ଅଦା ଆଉ ଲଙ୍କା। ମୁଁ ଏଠି ତେନ୍ତୁଳି ନେଇନି, ଆପଣ ଚାହିଁଲେ ତେନ୍ତୁଳି ଆଉ କାକୁଡ଼ି, ଧନିଆ ନେଇପାରିବେ। ଆପଣମାନେ ଦେଖିପାରୁଥିବେ ଏଠି ମଟରରେ ମୁଁ କିଛି ପାଣି ରଖିଛି, କାରଣ ଏହାକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ସେଥିପାଇଁ ଆପଣ ସୁପ୍ ପାଇଁ ମଟରରେ ପାଣି ରଖିବେ। ତେବେ ଏଠି ସିଝା ମଟରକୁ ମୁଁ ନେଇଯାଇଛି। ଏଥିରେ ଆମେ କିଛି ଆଳୁ ସିଝା ପକାଇବା। ଆଳୁ ସିଝା ପକାଇବା ଦ୍ୱାରା ଇଏ ବହଳିଆ ହୋଇଥାଏ। ଆଳୁ ସିଝାକୁ ଆପଣ ଚକଟି ଦେବେ। ତେବେ ମୁଁ ଲୁଣ ପକାଇକି ସିଝେଇଥିବାରୁ ଏଠି ମୁଁ ଆଡ଼୍ କରୁଛି ଅଳ୍ପ ଲୁଣ। ତାପରେ ମୁଁ ପକାଇବି କଟାଯାଇଥିବା ପିଆଜ, କଟାଯାଇଥିବା ଟମାଟୋ ଆଉ ଛୋଟ ଛୋଟ କାଟିଥିବା ଅଦା, ତା ସହିତ କଞ୍ଚା ଲଙ୍କା ବି ପକାଇବି। ଏବେ ମୁଁ ସେଥିରେ ଜିରା ଗୁଣ୍ଡ ଆଡ଼୍ କରିଛି ଆଉ ତାପରେ କଞ୍ଚା ଲଙ୍କା ପକାଇଥିବାରୁ ମୁଁ ଅଳ୍ପ ଲଙ୍କା ପକାଇଛି। ଆପଣ ଚାହିଁଲେ ଅଧିକା ଲଙ୍କା ବି ଆଡ଼୍ କରିପାରିବେ। ତେବେ ମୁଁ ସବୁ ପକାଇ ଦେଇଛି, କିନ୍ତୁ କାକୁଡ଼ି ଆଭେଲେବୁଲ୍ ନଥିବାରୁ ମୁଁ କାକୁଡ଼ି ପକାଇନି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଏବେ ପକାଇବା ଅଳ୍ପ ବିଟ୍ ଲୁଣ, କାରଣ ମୁଁ ଲୁଣ ପକାଇ ଦେଇଛି, ସେଥିପାଇଁ ଅଳ୍ପ ବିଟ୍ ଲୁଣ ପକାଇବେ। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା ଆଉ ତାକୁ ଭଲସେ ଗୋଳେଇବେ ଯେପରି ମସଲା ଭଲସେ ମିକ୍ସ ହୋଇଯିବ। ଆପଣ ଚାହିଁଲେ ଫ୍ଲେଭର୍ ପାଇଁ ଚାଟ୍ ମସଲା ଆଡ଼୍ କରିପାରିବେ। ମୁଁ ଚାଟ୍ ମସଲା ପକାଇନି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମଟର ସୁପ୍ ରେସିପି। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ ରେସିପିଟି କିପରି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।